ପ୍ରଥମ ପ୍ରସଙ୍ଗ ରହିଛି ହତ୍ୟା ପଛରେ ସୁପାରି କିଲର। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ହତ୍ୟା କଲା? ହତ୍ୟା ପଛରେ ସୁପାରି କିଲର କି ସନ୍ଦେହ ସୃଷ୍ଟି ହୋଇଛି। ଏହି ଦିଗକୁ ନେଇ ତଦନ୍ତ ଜୋରଦାର କଲା ପୋଲିସ। ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଛି, ତାର କାରଣ ଖୋଜୁଛି ପୋଲିସ। ସୁପାରି ଦେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତଦନ୍ତ ପାଇଁ ତିନିଟି ଟିମ୍ ଗଠନ ହୋଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ଙ୍କ ତଦନ୍ତର ନେତୃତ୍ୱ ନେବେ। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଗୁଳି ଓ ଖୋକା ସହ ଅନ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ପୋଲିସ ଆଇଜି, ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସିସିଟିଭି ଫୁଟେଜ ଜବତ କରାଯାଇଛି। ସିସିଟିଭି ଫୁଟେଜରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଲୋକମାନଙ୍କୁ ତଦନ୍ତରେ ସହଯୋଗ କରିବାକୁ ଏବଂ ସୂଚନା ଦେବାକୁ ଅନୁରୋଧ କରିଛି ପୋଲିସ। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଗତକାଲି ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରାତି ପ୍ରାୟ 10ଟା ସମୟରେ ବୈକୁଣ୍ଠ ନଗରରେ ଥିବା ତାଙ୍କ ଘର ନିକଟରେ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଘରକୁ ଫେରୁଥିବା ବେଳେ ତାଙ୍କ ଘର ନିକଟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଅଟକାଇବା ପରେ ଅତର୍କିତ ଗୁଳି କରିଥିଲେ। ପୀତବାସଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଆରଟିଆଇ କର୍ମୀ ଓ ରାଜ୍ୟ ବାର୍ କାଉନସିଲର ସଭ୍ୟ ମଧ୍ୟ। ପୀତବାସ ପଣ୍ଡା ଶ୍ରମିକ ନେତା ରୂପେ ମଧ୍ୟ ନିଜର ସଂଗଠନ କରିଥିଲେ। ତାଙ୍କ ହତ୍ୟା ପ୍ରତିବାଦରେ ଆସନ୍ତାକାଲି କାର୍ଯ୍ୟ ବନ୍ଦ କରିବେ 50,000 ଆଇନଜୀବୀ। ପୀତବାସଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ସେମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସବୁଠାରୁ ବଡ଼ ପ୍ରଶ୍ନବାଚୀ, ପୀତବାସୀଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ସେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ମୋଟର ସାଇକେଲରେ ବା ବାଇକ୍ରେ ଆସି ତାଙ୍କୁ ମାନେ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କରି ତାପରେ ଇମିଡିଏଟଲି ମୋଟରସାଇକେଲରେ ଫେରାର ହୋଇଯାଇଥିଲେ, କୋଉଠି ନା କୋଉଠି ୟାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ହେମନ୍ତ, ୟା ପଛରେ ସୁପାରି କିଲରଙ୍କର ହାତ ନାହିଁ ତ?
ଦେଖନ୍ତୁ ଏଲିନା, ଏହା ଯେଉଁ ପୀତବାସ ପଣ୍ଡାଙ୍କର ଯେଉଁ ହତ୍ୟାକାଣ୍ଡ ରହିଛି, ତାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ବା ତାର ଯେଉଁ ମୋଡସ୍ ଅପରାଣ୍ଡି ଦେଖିଲେ ଜଣାପଡ଼ୁଛି ଇଏ ଗୋଟିଏ କଣ୍ଟ୍ରାକ୍ଟ କିଲିଂର ସୂଚନା ଦେଉଛି। ହୁଏତ ଇଏ ଗୋଟିଏ ଅର୍ଗାନାଇଜଡ କ୍ରାଇମ୍, ଅର୍ଥାତ୍ ସଂଗଠିତ ଅପରାଧର ଅଂଶବିଶେଷ, ଆଉ କଣ୍ଟ୍ରାକ୍ଟ କିଲର ହିଁ ତାଙ୍କୁ ହତ୍ୟା କରିଥାଇପାରନ୍ତି, ଏ ନେଇକରି ମଧ୍ୟ ସୂଚନା ହେଉଛି। ଆଉ ଏ ଦିଗରେ ହିଁ ପୋଲିସ ମଧ୍ୟ ତଦନ୍ତ କରୁଛି। ଦେଖନ୍ତୁ, ସେ ଅଞ୍ଚଳରେ ସେଦିନ ଗତକାଲି କୁମାର ପୂର୍ଣ୍ଣମୀ ଥିଲା, ଆଉ କୁମାର ପୂର୍ଣ୍ଣମୀରେ ସମସ୍ତେ ରାତିରେ ମସଗୁଲ ଥିଲେ। ସେହି ସମୟରେ ଏଇ ରାତି ପ୍ରାୟ 10ଟା ସମୟରେ ଯେତେବେଳେ ସେ ଫେରୁଛନ୍ତି ଘରକୁ, ସେଠି ତାଙ୍କୁ ପଏଣ୍ଟ ବ୍ଲାଙ୍କରେ ଦୁଇ ଜଣ ବାଇକ୍ରେ ଆସି ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ଫାୟାର କରିଛନ୍ତି। ଆଉ ସେ ତାଙ୍କର ଯେଉଁ ନିକଟସ୍ଥ ଯେଉଁ ସିସିଟିଭି ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ କାଢ଼ି ନିଆଯାଇଥିବା କଥା କୁହାଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ମଧ୍ୟ ଯେଉଁ କଣ୍ଟ୍ରାକ୍ଟ କିଲରଙ୍କ କଥା କୁହାଯାଉଛି, ସେମାନେ ମଧ୍ୟ ତାକୁ ନେଇକି ରେକି କରିଥିବା କଥା ମଧ୍ୟ ସୂଚନା ମଧ୍ୟ ଆସୁଛି। ଅର୍ଥାତ୍ ତାଙ୍କର ଗତିବିଧି ଉପରେ, ପୀତବାସଙ୍କର କୁଆଡ଼େ ଯାଉଛନ୍ତି, କେଉଁଠି ଥିଲେ,
ଅର୍ଥାତ୍ ହେମନ୍ତ, ଗୋଟେ ଯୋଜନାବଦ୍ଧ ବା ପ୍ରି ପ୍ଲାନ୍ଡ ମର୍ଡର ବୋଲି କୁହାଯାଇପାରେ କି? ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଯେ ଇଏ ସୁପାରି କିଲର ହୋଇପାରିଥାନ୍ତି ବା କଣ୍ଟ୍ରାକ୍ଟ କିଲର ହୋଇଥାଇପାରନ୍ତି ଏବଂ ସେ ପୂର୍ବରୁ ରେକି କରିଥିଲେ। ଏବଂ ଟାଇମିଂ ଦେଖନ୍ତୁ, ଯେଉଁ ଟାଇମିଂକୁ ଚୁଜ୍ କରାଯାଇଥିଲା, କୁମାର ପୂର୍ଣ୍ଣିମା, ବେଶୀ ଲୋକ ଯିବା ଆସିବା କରୁନଥିଲେ, ରାତି ହୋଇଯାଇଥିଲା ଏବଂ ସିସିଟିଭି ସହିତ ମଧ୍ୟ ଛେଡ଼ଖାନି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଇଏ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଇପାରେ ହେମନ୍ତ?
ନିଶ୍ଚିତ ଭାବେ ଇଏ ଗୋଟିଏ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଆଉ ୟାକୁ ଭିଆଇଛନ୍ତି ସୁପାରି କିଲର ବା କଣ୍ଟ୍ରାକ୍ଟ କିଲର ବୋଲି ଯାହା ସୂଚନା ଆସୁଛି। ତେବେ ଏ ଦିଗରେ ପୋଲିସର ତଦନ୍ତ ଜାରି ରହିଛି। ପୀତବାସ ପଣ୍ଡାଙ୍କୁ ଯଦି ତାଙ୍କ କଥା ଯଦି ଆମେ ଦେଖିବା, ସେ ଜଣେ ଶ୍ରମିକ ନେତା, ସେ ଜଣେ ରାଜନୈତିକ ନେତା ମଧ୍ୟ। ସେଇଭଳି ଭାବରେ ସେ ଜଣେ ବାର୍ କାଉନସିଲର ମଧ୍ୟ ସଦସ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ, ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ।
ଅନେକ ଜନସ୍ୱାର୍ଥ ମାମଲା କରିଛନ୍ତି, ଅନେକ ଯେଉଁ RTI activist ଭାବରେ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏହା ସହ ସିଏ ମଧ୍ୟ ଆଇନଜୀବୀ ରହିଛନ୍ତି। ତେଣୁ ତାଙ୍କର ଏହା ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ଇଏକୁ ନେଇକି ରହିଛି। କିନ୍ତୁ ଯେଉଁ ହତ୍ୟାକାଣ୍ଡ ଯିଏ ଭିଆଇଛନ୍ତି, ତା ସେଥିରୁ ଗୋଟିଏ ଜଣାପଡ଼ୁଛି ଗୋଟିଏ କଣ୍ଟ୍ରାକ୍ଟ କିଲରର କାମ ବୋଲି। ଗୋଟେ ପୂର୍ବ ତାଙ୍କର ଗତିବିଧି ଉପରେ ପୁରା ନଜର ଥିଲା। ଗତକାଲି ସେ ବିଭିନ୍ନ ଅଞ୍ଚଳରେ ତାଙ୍କର ଦିନସାରା କାର୍ଯ୍ୟକ୍ରମ ଥିଲା। ରାତିରେ ସେ ବଡ଼ବଜାର ଅଞ୍ଚଳକୁ ଯାଇଥିଲେ କୌଣସି କାମରେ, ବଡ଼ବଜାର ଥାନାକୁ ମଧ୍ୟ ଯାଇଥିବା ସୂଚନା ରହୁଛି। ଫେରିଲା ବେଳେ ସେ ଫେରୁଥିଲେ ଯେତେବେଳେ ତାଙ୍କୁ ସେଇଠି ମରାଯାଇଛି। ତେଣୁ ବର୍ତ୍ତମାନ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ମାରିଛନ୍ତି। ତାଙ୍କ ସହିତ ସେଇ ଯେଉଁ କଣ୍ଟ୍ରାକ୍ଟ କିଲରମାନଙ୍କ ସହିତ କିଛି ବଚସା ମଧ୍ୟ କିଛି ସମୟ ହୋଇଥିବା କଥା ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ କିଏ ଇଏ କଣ୍ଟ୍ରାକ୍ଟ କିଲର, କାହିଁକି ତାଙ୍କୁ ମାରିଛନ୍ତି, ୟା ପଛର କ'ଣ ମୋଟିଭ କ'ଣ ରହିଛି, କ'ଣ ତାଙ୍କର ଯେଉଁଭଳି ଭାବରେ ଆଉ ସେଇଭଳି ଯେଉଁ ରାତି 10ଟା ସମୟରେ ତାଙ୍କୁ ଯେତେବେଳେ ମାରି ସାରି ଫାୟାରିଂ କରିଛନ୍ତି, ଗୁଳିକାଣ୍ଡ ପରେ ସେ ସ୍କୁଟରଟି ପକାଇ ଦେଇକି ସେ ମଧ୍ୟ ତାଙ୍କ ଘର ଆଡ଼କୁ ଦୌଡ଼ି ଯାଉଥିଲେ, ସେଇଠି ସେ ପଡ଼ିଯାଇଛନ୍ତି ଆଉ ସେଇ ସମୟରେ ଏମାନେ ଚମ୍ପଟ ମାରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତ ଇଏ ସମୟରେ ଯେତେବେଳେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ପୋଲିସ ପାଖରେ ଖବର ବିଳମ୍ବରେ ପହଞ୍ଚିଲା, ପୋଲିସ ପାଟ୍ରୋଲିଂ ବି ନଥିଲା, ଯେହେତୁ କୁମାର ପୂର୍ଣ୍ଣିମା, ତେଣୁ ପୋଲିସ ପାଟ୍ରୋଲିଂ କଥା ମଧ୍ୟ ସାମ୍ନାକୁ ଆସୁଛି, ସେଇ ଗୋଟେ ମଧ୍ୟ ନଥିଲା। ତେଣୁ କଣ୍ଟ୍ରାକ୍ଟ କିଲର ମାନେ ପୁରାପୁରି ଘଟଣା ଉପରେ ନଜର ରଖିଛନ୍ତି, ତାଙ୍କର ଗତିବିଧି ଉପରେ ନଜର ରଖିଛନ୍ତି, ସେ କେଉଁଠିକି ଯାଉଛନ୍ତି ଆଉ ପୁରା ତାଙ୍କର ରେକି କରିଛନ୍ତି। ତାଙ୍କୁ ଘର ପାଖରେ କେଉଁ ପାଖରେ ରହିଛି, ସେ କେଉଁ ସମୟରେ ଫେରିଛନ୍ତି, ସେସବୁକୁ କରି ସୁଯୋଗ ଦେଖି ଏଇ ଗୁଳିକାଣ୍ଡ କରିଛନ୍ତି ଆଉ ଏଇ ହତ୍ୟାକାଣ୍ଡ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ଏ ଦିଗରେ ହିଁ ତଦନ୍ତ କରୁଛି।
ହେମନ୍ତ, ଯେମିତି ଆପଣ ସୂଚନା ଦେଲେ ଏବଂ ସିଏ ଜଣେ ପୀତବାସ ପଣ୍ଡା, ସେ ନିଜେ ଜଣେ RTI କର୍ମୀ ଥିଲେ, ସେ ରାଜ୍ୟ ବାର କାଉନସିଲର ସଭ୍ୟ ମଧ୍ୟ ଥିଲେ। ତେଣୁ ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି କି ପୋଲିସ? ଯେହେତୁ ହତ୍ୟାର କାରଣ ମଧ୍ୟ ଖୋଜାଯାଉଛି ଯେ ହତ୍ୟା ପଛର କାରଣ କ'ଣ ହୋଇଥାଇପାରେ, ରାଜନୈତିକ ଶତ୍ରୁତା, କାରଣ ରାଜନୈତିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ତାଙ୍କର ଥିଲା, ଇଏ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? ତେଣୁ ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି କି ପୋଲିସ ଏବଂ ଏ ପର୍ଯ୍ୟନ୍ତ ପୋଲିସ ହାତରେ କ'ଣ ସବୁ ତଥ୍ୟ ପ୍ରମାଣ ଲାଗିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି କି ହେମନ୍ତ?
ଦେଖନ୍ତୁ, ସେଇ ସ୍ଥାନ କିଛି CCTV ଫୁଟେଜକୁ ପୋଲିସ ଯାଞ୍ଚ କରିଛି। ଯେଉଁ ହେଲମେଟ୍ ହତ୍ୟାକାଣ୍ଡ ପରେ ସେମାନେ ପଡ଼ିଯାଇଥିବା ସମୟର କିଛି CCTV footage ପାଇଛି, ସେ ଖୋକା ମଧ୍ୟ ମିଳିଛି, ତାର ଯେଉଁ FMTରୁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ତାଙ୍କର ଯେଉଁଭଳି ଭାବରେ ତାଙ୍କର ହତ୍ୟା ହୋଇଛି। ତାପରେ ଏହା ସହ ଆଉ କିଛି ସେଠି ଯେଉଁ ଫୋରେନ୍ସିକ୍ ଟିମ୍ ଯାଇକି ମଧ୍ୟ ସେଠୁ କିଛି ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ମୋବାଇଲର କଲ୍ ଡିଟେଲ ରେକର୍ଡ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସେ କାହା କାହା ସହିତ କଥା ହୋଇଥିଲେ, ସେମିତି କିଛି ଆସିଥିଲା କି ନାହିଁ, ତାଙ୍କର ପରିବାର ଲୋକଙ୍କ ସହ ତାଙ୍କର ପଚରାଉଚରା କରୁଛି, ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ଗଠନ କରି ନିଜେ IG Niti Shekhar ମଧ୍ୟ ଏଠି କରୁଛନ୍ତି। ଗଞ୍ଜାମ SP Subhendu ପାତ୍ର ଯିଏକି ଦାୟିତ୍ୱରେ ଅଛନ୍ତି ଏବେ, ସେ ମଧ୍ୟ ପୁରା ଘଟଣାର ଉପରେ ତଦନ୍ତ ନଜର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକରି ଗଞ୍ଜାମ ବ୍ରହ୍ମପୁରରେ ଗୋଟିଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମାନେ ପୁରା ସମସ୍ତେ ହତବାକ ହୋଇଯାଇଛନ୍ତି। କୁମାର ପୂର୍ଣ୍ଣିମା ଭଳି ଦିନରେ ଯେତେବେଳେ ସମସ୍ତେ ମସଗୁଲ ଥିଲେ, ଏଇଭଳି ଜଣେ ପୀତବାସ ପଣ୍ଡାଙ୍କ ଜଣେ ବରିଷ୍ଠ ଆଇନଜୀବୀଙ୍କର ହତ୍ୟା ହୋଇଛି ଆଉ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ ହତ୍ୟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କଣ୍ଟ୍ରାକ୍ଟ କିଲିଂ ଆଙ୍ଗେଲଟି ରହୁଛି, ସେଇ ଆଙ୍ଗେଲରୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଏମାନଙ୍କର କିଏ ହୋଇଥାଇ ପାରନ୍ତି, ଏମାନଙ୍କର ଗତିବିଧି କେଉଁ ଆଡ଼କୁ ଯାଇଛି, କିଛି ଫୁଟେଜ ସହିତ କିଛି ଲୋକଙ୍କର ମଧ୍ୟ ସେମାନେ ପଚରାଉଚରା କରୁଛନ୍ତି। ତେଣୁ ଏସବୁକୁ ଦେଖି ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା, ତେଣୁ ପୋଲିସ ଆଶା କରୁଛି ଯେ ସେମାନଙ୍କୁ ଧରାଯାଇପାରିବ। କିନ୍ତୁ ପ୍ରକୃତରେ କ'ଣ ରହିଥିଲା ତାଙ୍କର ମୋଟିଭ? ଯଦି ଜଣେ କଣ୍ଟ୍ରାକ୍ଟ କିଲରକୁ ହାୟାର କରି, ସୁପାରି କିଲରକୁ ହାୟାର କରି ତାକୁ ମାରିବାକୁ ହୋଇଥିଲା, ତ କିଏ କଣ୍ଟ୍ରାକ୍ଟ କିଲରକୁ ହାୟାର କରିଥିଲା, କ'ଣ ତାଙ୍କର ମୋଟିଭ ଥିଲା, ୟା ପଛର ହତ୍ୟାକାଣ୍ଡର ପଛର କାରଣ କ'ଣ? କାରଣ ଗୋଟେ କ୍ରାଇମରେ ତ ସେଇଟା ଗୋଟେ ମୋଟିଭଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ତେଣୁ ୟା ପଛର କ'ଣ କାରଣ ରହିଛି, ଯେମିତି ଆପଣ ମଧ୍ୟ ଆମେ ଆଲୋଚନା କରୁଥିଲେ ରାଜନୈତିକ
ବିଲକୁଲ, ହତ୍ୟାର କାରଣ କ'ଣ, କିଏ ମାରିଲା ଏବଂ କାହିଁକି ହତ୍ୟା କଲା, ଇଏ ଦୁଇଟି ପ୍ରମୁଖ କାରଣ ବର୍ତ୍ତମାନ ଖୋଜୁଛି ପୋଲିସ। ଏବଂ ୟାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି ଯେ କଣ୍ଟ୍ରାକ୍ଟ କିଲର ୟା ପଛରେ ଥାଇପାରନ୍ତି, କଣ୍ଟ୍ରାକ୍ଟ ଦେଇ ହତ୍ୟା କରାଯାଇଥାଇପାରେ ପୀତବାସ ପଣ୍ଡାଙ୍କୁ ଏବଂ ଇଏ ନେଇ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଥିବା ମଧ୍ୟ ସୂଚନା ରହୁଛି ଏବଂ ଏ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।